ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ। ରକ୍ଷଣାବେକ୍ଷଣ ଅଭାବରୁ ଗର୍ଭଗୃହ କାନ୍ଥରେ ଫିମ୍ପି ଲାଗିଥିବା ବେଳେ ଧଳା ଛାପର ଚିହ୍ନ ଦେଖାଯାଉଛି। ବର୍ଷ ତମାମ ଦୀପ ଜଳାଯିବା ଦ୍ୱାରା କାନ୍ଥ ମଧ୍ୟ କଳା ପଡ଼ିଯାଇଛି। ତା ସାଙ୍ଗକୁ ଗର୍ଭଗୃହରେ ଠିକ୍ ଭାବରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏସି ଯୋଗୁଁ ମଧ୍ୟ ସମସ୍ୟା ହେଉଛି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ଗତ 19 ତାରିଖରେ ଏଏସ୍ଆଇକୁ ଚିଠି ଲେଖି ଜଣାଇଛି ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟକୁ ଚିଠି ଲେଖିଛନ୍ତି। ଗତ ଜୁଲାଇ 7 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟମାନେ ମିଳିତ ଭାବରେ ଗର୍ଭଗୃହର ତଳ ମହଲା, ପ୍ରଥମ ମହଲା, ଜଗମୋହନ, ବେହେରଣ ଦ୍ୱାର, ନାଟ ମଣ୍ଡପ ଆଦି ଯାଞ୍ଚ କରିଥିଲେ। ସେଥିରେ ଗର୍ଭଗୃହ ଚଟାଣରେ 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ଦେଖିବାକୁ ମିଳିଥିଲା। ରତ୍ନ ସିଂହାସନ ପଛ ପାଖର କାନ୍ଥ ଓଦାଳିଆ ରହି ଫିମ୍ପି ଲାଗିଯାଇଥିଲା। ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ ତଳ ମହଲା କାନ୍ଥ କନକ ମୁଣ୍ଡି କାଠ ଫ୍ରେମ୍ରେ କଳା ଆସ୍ତରଣ ଥିବା ଜଣାପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନବଯାତ୍ରା ନବଦିନ ଯାତ୍ରା କରନ୍ତି, ରଥଯାତ୍ରା, ସେ ସମୟରେ ତାଙ୍କୁ 7, 6, 7 ଦିନ ସୁଯୋଗ ମିଳେ ସେ ଗର୍ଭଗୃହଟାକୁ ଯାଞ୍ଚ କରିବା ପାଇଁ ଏବଂ ଗର୍ଭଗୃହଟାକୁ ଦେଖିବା ପାଇଁ। ତେଣୁକରି ଆଉ କେତେବେଳେ ଏଏସ୍ଆଇ ବାଲାଙ୍କୁ ବି ମିଳେ ନାହିଁ। ତେଣୁକରି ଏଏସ୍ଆଇ ବାଲାଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି, ଯଦି ଏଇଭଳି ଘଟଣା ହେଉଛି, ସେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରନ୍ତୁ, କେଉଁଥିପାଇଁ ହେଉଛି ଆଉ କାହିଁକି ହେଉଛି, ଏହାର ନିରାକରଣ କ'ଣ କରାଯାଇପାରିବ। ତାକୁ ସମସ୍ତ ସେବାୟତଙ୍କ ସହିତ ଡାକିକିରି ଆଉ ଟେକ୍ନିକାଲ କମିଟିକି ଡାକିକିରି ବସିକିରି ଅନୁଧ୍ୟାନ କରି ଆଲୋଚନା କଲେ ନିଶ୍ଚିତ ଭାବରେ ତାର ନିଶ୍ଚିତ ଫଳ ବାହାରିବ, ଯେଉଁଟାରେ ସେ ଜିନିଷଟା କରାଯାଇ ମାନେ ଗର୍ଭଗୃହଟା ଯେମିତି ସୁରକ୍ଷିତ ରହିବ ସେଥିପାଇଁ ବ୍ୟବସ୍ଥା କରାଯାଇପାରିବ।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ବର୍ତ୍ତମାନ ଖବର ଆସିଛି ଯେ ଗର୍ଭଗୃହର କାନ୍ଥରେ ଫିମ୍ପି ଲାଗିଯାଇଛି ଏବଂ କଳା ପଡ଼ିଯାଇଛି, ଉପରେ କାଠ ସବୁ କଳା ପଡ଼ିଗଲାଣି, ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରୁନାହିଁ, ଏ ନେଇ ଆପଣ କାହାକୁ ଦାୟୀ କରିବେ? ଏଥିପାଇଁ କିଏ ଦାୟୀ?
ହଁ, ଏଥିରେ ମୁଁ ତ କହିବି ଏଏସ୍ଆଇ କି ବୋଧେ କେମିତି ଭାବରେ ରକ୍ଷଣାବେକ୍ଷଣ କରିବା କଥା ବୋଧେ ଠିକ ଭାବରେ ଜଣା ନାହିଁ, କାହିଁକି ନା କିଛି ବର୍ଷ ତଳେ ଗର୍ଭଗୃହ ମରାମତି କରାହେଇଥିଲା, ଆଇରନ୍ ଷ୍ଟିଲ୍ ବିମ୍ ଦିଆ ହେଇକିରି ଗୋଟେ ଛାତ କରାହେଇଥିଲା ଏବଂ ସେଠି ମରାମତି କାମ କରାହେଇଥିଲା। ତାର ବୋଧେ 10, 15 ବର୍ଷ କି 20 ବର୍ଷ ହେଇଛି କି ନାହିଁ। ଯଦି ସେମାନେ ଯାହା କରିଥିଲେ ତା ଯଦି ଠିକ ହେଲା ନାହିଁ, ତାହେଲେ ବୁଝିବାକୁ ପଡିବ ଯେ ସେମାନଙ୍କ ପାଖରେ ଉପଯୁକ୍ତ ଜ୍ଞାନ କୌଶଳ ନାହିଁ ବା ସେମାନେ ଯାହା କରିଛନ୍ତି ସେଟା ଉପଯୁକ୍ତ ଭାବରେ କରିନାହାନ୍ତି। ତେଣୁ ତେବେ ଯାହା ବି ହଉନା କାହିଁକି, ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ଯଦି ସେମାନେ କହୁଛନ୍ତି ତିଆରି କରିବା ପାଇଁ କରନ୍ତୁ, କିନ୍ତୁ ପାରମ୍ପରିକ ଶିଳ୍ପୀମାନଙ୍କୁ ନେଇକିରି ସେମାନେ ଏ କାର୍ଯ୍ୟଟିକୁ କରିବା ଅତି ଭଲ ହବ। ପାରମ୍ପରିକ ଶିଳ୍ପୀମାନଙ୍କ ପାଖରୁ ପରାମର୍ଶ ନିଅନ୍ତୁ। ଏବଂ ଏକଥା ମଧ୍ୟ ଆମେ ବି ଆଗରୁ କହିଛୁ ଯେ ଭବିଷ୍ୟତରେ ଆହୁରି ବଡ ବଡ ବିପଦ ଆସିବ, ଖାଲି ଶ୍ରୀମନ୍ଦିର ନୁହେଁ, ଓଡିଶାର ବହୁତ ପ୍ରାଚୀନ ମନ୍ଦିର ପାଇଁ। ସେତେବେଳେ ସେଥିପାଇଁ ଆଜିଠୁ ଆମେ ଗୋଟେ କୌଳିକ କର୍ମ, ଏଇ ଯୋଉ ଶିଳ୍ପୀମାନଙ୍କ ଟ୍ରେନିଂ ସେଣ୍ଟର ସରକାର କରନ୍ତୁ ବା କାହାକୁ ପିପିପି ମାଧ୍ୟମରେ କରାନ୍ତୁ, ଯେମିତି 4-5 ବର୍ଷ ଭିତରେ ଆମେ ମଧ୍ୟ ଗୋଟେ ଭଲ ଟ୍ରେଣ୍ଡ ହ୍ୟାଣ୍ଡ ପାଇବା। ଏ କଥା ବି କରାଯାଉ। ତେଣୁ ଦିଟା କଥା, ଗୋଟିଏ ହଉଛି ଭବିଷ୍ୟତ ପାଇଁ, ଗୋଟିଏ ହଉଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଉପସ୍ଥିତ ଯୋଉମାନେ ଅଛନ୍ତି ଶିଳ୍ପୀ, ତାଙ୍କର ପରାମର୍ଶ ନେଇକି ବ୍ୟବସ୍ଥା କରାଯାଉ। ଆଉ ଆମେ ସବୁ ଜାଣିଛୁ ବା ବିଜ୍ଞାନ ଦ୍ୱାରା ସବୁ କରିହବ, ଏଭଳି କିଛି ଆମେ କହିପାରିବା ନାହିଁ। ସବୁକୁ ନେଇକିରି ଆମେ ଆମକୁ ଯୋଉଟା ଉପଯୁକ୍ତ ବା ସୁବିଧାଜନକ ହବ, ଆମେ ତାହା ହିଁ କରିବା।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା, ଏ କ୍ଷେତ୍ରରେ ଏଏସ୍ଆଇର କାର୍ଯ୍ୟ, ଏଏସ୍ଆଇ ପାଖରେ ଦକ୍ଷ ନାହାନ୍ତି ଟେକ୍ନିସିଆନ୍, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଛି ଏବଂ ପାରମ୍ପରିକ ଯେଉଁମାନେ ଶିଳ୍ପୀ ରହିଛନ୍ତି ସେମାନଙ୍କର ସହାୟତା ନେଇକି ଗର୍ଭଗୃହର ପୁଣି ଥରେ ମରାମତି କାମ କରାଯିବା ଦରକାର।